एक बात याद रखिए, भूलिए मत, आजादी में हम सिर्फ अंग्रेजों से नहीं लड़े थे, हम अंग्रेज और आरएसएस की विचारधारा के खिलाफ लड़े थे। ये सारे जो आरएसएस के लोग हैं, इनकी विचारधारा फ्रीडम स्ट्रगल की विचारधारा नहीं है। जिस दिन कॉन्स्टिट्यूशन लागू हुआ था, उस दिन इस कॉन्स्टिट्यूशन के खिलाफ आरएसएस ने रामलीला मैदान में इस कॉन्स्टिट्यूशन को जलाया था। इस कॉन्स्टिट्यूशन में लिखा है कि हमारे देश का जो झंडा है, वो तिरंगा होगा। सालों के लिए आरएसएस ने तिरंगा को सैल्यूट नहीं मारा। आज जो भी कहें, ये सच है।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ରାହୁଲ ଗାନ୍ଧୀର ସ୍ପିଚକୁ ଦେଖିବାକୁ ପାଇଲେ। ଯେ ପ୍ରକାରେ ରାହୁଲ ଗାନ୍ଧୀ କହୁଥିଲେ, ଆମ ଭାରତ ଦେଶ ଯେତେବେଳେ ସ୍ୱାଧୀନ ହେଲା, ଭାରତ ଦେଶର ସମ୍ବିଧାନକୁ ଯେତେବେଳେ ଲାଗୁ କରାଗଲା, ସେହି ସମୟରେ ଆମ ଭାରତ ଦେଶରେ କିଛି ଆରଏସ୍ଏସ୍ ଲୋକମାନେ ଭାରତ ଦେଶର ସେହି ସମ୍ବିଧାନକୁ ମାନିନଥିଲେ। ଆଉ ଯେଉଁଦିନ ସମ୍ବିଧାନ ଆଉ ଯେଉଁଦିନ ଭାରତ ଦେଶ ଆଜାଦ ହେଇଥିଲା, ସମ୍ବିଧାନକୁ ଲାଗୁ କରାଯାଇଥିଲା, ସେହି ସମୟରେ ଆରଏସ୍ଏସ୍ ମାନେ ସମ୍ବିଧାନକୁ ଜଳାଇଥିବା ବିଷୟ ସେ କହୁଅଛନ୍ତି। ଆଉ ସେ ଏହା ମଧ୍ୟ ସମସ୍ତଙ୍କୁ କ୍ଲାରିଫିକେସନ୍ କରୁଛନ୍ତି ଯେ ଏହି ବିଷୟ ସତ୍ୟ ଅଟେ। ତେବେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ମଧ୍ୟ କିଛି ଏହି ପ୍ରକାର ଲୋକମାନଙ୍କୁ ଆମେ ଦେଖିବାକୁ ପାଉଅଛୁ, ଯେଉଁମାନେ କି ଅନେକ ସମୟରେ କୁହନ୍ତି ଯେ ଆମେ ସେକୁଲାର ନୁହଁ, ମାନେ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ନୁହେଁ, ବରଂ ଭାରତ ହିନ୍ଦୁ ରାଷ୍ଟ୍ର। ଏହି ପ୍ରକାର ଭାବରେ ଅନେକ ଲୋକମାନଙ୍କୁ ଦେଖିବାକୁ ପାଉଥିବେ, ଯେଉଁମାନେ କି ଆଜି ମଧ୍ୟ ସମ୍ବିଧାନକୁ ବିରୋଧ କରି କଥା କୁହନ୍ତି। ଆଉ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହେବା ସକାଶେ ପ୍ରତ୍ୟେକ ଧର୍ମର ଲୋକମାନେ ରହୁଛନ୍ତି, ଏହି ବିଷୟ ମଧ୍ୟ ସେମାନେ ବିରୋଧ କରି କହୁଛନ୍ତି, ନାହିଁ, ଭାରତ ଦେଶ ହିନ୍ଦୁ ରାଷ୍ଟ୍ର ଆଉ ଭାରତରେ କେବଳ ହିନ୍ଦୁମାନେ ରହିବେ। ସେମାନେ ସମ୍ବିଧାନକୁ କାଟିକି ହିଁ ସଦାବେଳେ କଥା କହିବା ବିଷୟ ଆପଣମାନେ ଶୁଣିଥିବେ। ଇଭେନ୍ ଆପଣମାନେ ଏହା ମଧ୍ୟ ଦେଖିଥିବେ, ଅନେକ ଲୋକମାନେ ଚର୍ଚ୍ଚ ଯାଉଥିବା ସମୟରେ ଆଦିବାସୀ ହେଉ କିମ୍ବା ହିନ୍ଦୁ ଲୋକମାନେ ଯଦି ସ୍ୱ ଇଚ୍ଛାରେ ସେମାନେ ଯଦି ଖ୍ରୀଷ୍ଟିଆନ ହେବେ କିମ୍ବା ଚର୍ଚ୍ଚ ଯିବେ, ସେମାନଙ୍କୁ ସେମାନେ କହିବେ ଯେ ତୁମମାନଙ୍କୁ ଏମାନେ ଭୁଆଁ ବୁଲାଉଛନ୍ତି। କିନ୍ତୁ ସେମାନେ ନିଜର ଗୁଲାମୀରେ ରଖି ସେମାନଙ୍କୁ ଏହି ପ୍ରକାର ଭାବରେ ମିଥ୍ୟା କଥା କହି, ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଅନେକ କଥା କହି ଓଲଟା ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚକୁ ଭାଙ୍ଗି ଦିଅନ୍ତି। ଆଉ ତମେ ଖ୍ରୀଷ୍ଟିଆନ ହେଉଛ ବୋଲି ଖ୍ରୀଷ୍ଟିଆନ ପାଦ୍ରୀ ପାଷ୍ଟରମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ସେମାନଙ୍କୁ ତାଡ଼ିତ କରିବା ବିଷୟ ଆପଣ ଦେଖୁଥିବେ। ଅନେକ ଲୋକମାନଙ୍କୁ ଆଜି ମଧ୍ୟ ଦେଖନ୍ତୁ, ଯେଉଁମାନେ ଭାରତର ସମ୍ବିଧାନର ବିଚାର ଅନୁସାରେ ସେମାନଙ୍କର ବିଚାର ଏକମତ ନୁହେଁ। ତେଣୁ ରାହୁଲ ଗାନ୍ଧୀ ସଫା ସଫା ସେ କହୁଛନ୍ତି ଯେ ଆରଏସ୍ଏସ୍ ମାନେ ଆମ ଭାରତ ଦେଶର ସମ୍ବିଧାନକୁ ମାନନ୍ତି ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆମେ ଭାରତର ସମ୍ବିଧାନକୁ ଯଦି ମାନୁନାହୁଁ, ତେବେ ଆମେ ସଫା ସଫା ଏହା କ୍ଲିଅର କରୁଛୁ ଯେ ଆମେ ଭାରତୀୟ ନୁହେଁ। ଯଦି ଆମେ ଭାରତୀୟ ହେଇଥାନ୍ତା, ତେବେ ଭାରତର ସମ୍ବିଧାନକୁ ସମ୍ମାନ କରିଥାନ୍ତା। ଆଉ ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ଅଧିକାର ଦିଏ, ସ୍ୱ ଇଚ୍ଛାରେ ଆମେମାନେ କୌଣସି ଧର୍ମକୁ ଯାଇପାରିବା। ମୁଁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇଥିପାଇଁ ବିଶ୍ୱାସ କରେ ଯେ ଆମ ଭାରତ ଦେଶର ସମ୍ବିଧାନ ମୋତେ ଅଧିକାର ଦେବା ସଙ୍ଗେ ସଙ୍ଗେ ସେହି ଜୀବନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ଆଉ ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ମୋତେ ଅନନ୍ତ ଜୀବନ ମିଳେ, ଏହାର ମୋର ଗ୍ରହଣ କରିବାର ମୋର ସ୍ୱାଧୀନ ଆମ ଭାରତ ଦେଶର ସମ୍ବିଧାନ ଦେବା ସଙ୍ଗେ ସଙ୍ଗେ ପରମେଶ୍ୱର ସେ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ଆମମାନଙ୍କ ପାଇଁ ଆସିଲେ, ଯାହାଦ୍ୱାରା ଆମେ ସମସ୍ତେ ପାପରୁ ପରିତ୍ରାଣ ପାଇପାରିବା। ଏଥିପାଇଁ ସେ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କରିଛନ୍ତି। ଏହି ଭିଡ଼ିଓ ଆପଣ ଯେତେ ଲୋକ ଦେଖୁଅଛନ୍ତି, ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସମସ୍ତେ ଏହି ବିଷୟ ଜାଣିବା ଦରକାର ଯେ ବାସ୍ତବରେ କିଏ କେମିତିକା ଲୋକମାନେ ଅଟନ୍ତି। କିନ୍ତୁ ଆଜି ଅନେକ ଅନପଢ଼ ପିଲାମାନେ, ଯେଉଁମାନେ ପାଠ ବି ପଢ଼ିନାହାନ୍ତି, ସେମାନେ ଧର୍ମ ନାମରେ ଖ୍ରୀଷ୍ଟିଆନମାନଙ୍କୁ ଅନେକ କଥା ସେମାନେ କୁହନ୍ତି, ଯେଉଁମାନେ କି ହିନ୍ଦୁ ଧର୍ମ ବିଷୟରେ କିଛି ହିଁ ଜାଣିନଥାନ୍ତି। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଶାନ୍ତିରେ ପ୍ରେମରେ ରହିବା ପାଇଁ ଚାହାନ୍ତି, ସେଇ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚାହାନ୍ତି, ବାଇବଲ ପଢ଼ନ୍ତୁ, ଚର୍ଚ୍ଚ ଯାଆନ୍ତୁ ଆଉ ସତ୍ୟକୁ ଗ୍ରହଣ କରନ୍ତୁ। କୌଣସି ରାଜନୀତିକୁ ଆପଣମାନେ ସପୋର୍ଟ କରିବା ଅପେକ୍ଷା ଆପଣ ନିଜ ଜୀବନର ବହୁମୂଲ୍ୟ ସମୟକୁ ବାହାର କରି ବାଇବଲକୁ ପଢ଼ନ୍ତୁ। କାରଣ ଆପଣ ଦେଖୁଥିବେ, ଖ୍ରୀଷ୍ଟିଆନ ମାନେ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଚର୍ଚ୍ଚ ଯାଆନ୍ତି, ସେମାନେ କେତେ ଶାନ୍ତିରେ, ପ୍ରେମରେ ସେମାନେ ଥାନ୍ତି। କାରଣ ବାଇବଲ ଆମ ସମସ୍ତ ବିଷୟର ପରିଚୟ ଦେଇଥାଏ, ଆମେ କେମିତି ରହିବା ଦରକାର ଅଟେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ବାସ୍ ମୁଁ ଏତିକି କହିବା ପାଇଁ ଚାହେଁ। ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଇସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।